କରୋନା ସ୍ଥିତି ଜଟିଳ। ଛତିଶଗଡ଼ ଦୁର୍ଗ ଜିଲ୍ଲା 6ରୁ 14 ଯାଏଁ ଲକଡାଉନ। ପୁଣେରେ ଜାରି ହେଲା ନାଇଟ୍ କର୍ଫ୍ୟୁ। ସେପଟେ ଦେଶରେ 24 ଘଣ୍ଟାରେ 81,000ରୁ ଅଧିକ ପଜିଟିଭ୍ ଚିହ୍ନଟ। ପୁଣି ବଢ଼ିବାରେ ଲାଗିଛି କରୋନା ସଂକ୍ରମଣଙ୍କ ସଂଖ୍ୟା। ଅନେକ ରାଜ୍ୟରେ ଅଣାୟତ୍ତ ହେଉଛି ସ୍ଥିତି। ସାରା ଦେଶରେ ଚିନ୍ତା ବଢ଼ାଇଛି ମହାରାଷ୍ଟ୍ର ସ୍ଥିତି। ଦାଦର ବଜାରରେ କରୋନା କଟକଣା ଧଜ୍ଜା ଉଡ଼ାଇଲେ ମୁମ୍ବାଇବାସୀ। ବିଏମ୍ସିକୁ କୋଭିଡ ଚିନ୍ତା, ସଭା ସମ୍ମିଳନୀ ଉପରେ ଲାଗିଲା ରୋକ। ବାହାଘରରେ 100 ଓ ଶୁଦ୍ଧିକ୍ରିୟାରେ 50କୁ ଅନୁମତି। ଆସନ୍ତା 6ରୁ ଲାଗୁ ହେବ କଟକଣା, ଖିଲାପ କଲେ କାର୍ଯ୍ୟାନୁଷ୍ଠାନ। ଆସାମରେ ନିର୍ବାଚନ ପରେ ଇଭିଏମ୍ ଦଙ୍ଗଲ। ବିଜେପି ନେତାଙ୍କ ଗାଡ଼ିରେ ଇଭିଏମ୍ ମିଳିବା ପରେ ସରଗରମ ରାଜନୀତି। ବିଜେପିକୁ ବିରୋଧୀଙ୍କ ଟାର୍ଗେଟ। ସେପଟେ 4 ନିର୍ବାଚନ ଅଧିକାରୀ ନିଲମ୍ବିତ, ପୁଣି ନିର୍ବାଚନ ପାଇଁ ଦାବି। ପଶ୍ଚିମବଙ୍ଗରେ ଶାହାଙ୍କ ରଣହୁଙ୍କାର। ଦିଦିଙ୍କ 3T ମଡେଲକୁ ନେଇ କଲେ କଡ଼ା ସମାଲୋଚନା। ନତାନାସୀ, ତୋଲାବାଜି ଏବଂ ତୁଣ୍ଟିକରଣ ଉପରେ ଚାଲିଛି ସରକାର କହିଲେ। 3B ମଡେଲକୁ ନେଇ ବିଜେପି କରୁଛି ବିକାଶ। ଏବଂ ପ୍ରଚାର ମଇଦାନରେ ଆରୋପ ପ୍ରତ୍ୟାରୋପ ରାଜନୀତି। ତାମିଲନାଡୁ ମଦୁରାଇରେ ପ୍ରଧାନମନ୍ତ୍ରୀଙ୍କ ହାଇ ଭୋଲ୍ଟେଜ ପ୍ରଚାର ସମ୍ବର୍ଦ୍ଧିତ କରି ଦେଲେ ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସର ମନ୍ତ୍ର।